ଆପଣ କ'ଣ କହୁଛନ୍ତି? କ'ଣ ହେଇଥିଲା କ'ଣ ନ ହେଇଥିଲା ସେସବୁ ଆପଣ ଭୁଲି ଯାଆନ୍ତୁ। ଆମେ ସମସ୍ତେ ପୁଣି ମିଶିକି ରହିବା।
ହଁ ଖୁଡ଼ି, ମା ଏଠି ତମ ସମସ୍ତଙ୍କୁ ଘରକୁ ଫେରି ନେବା ପାଇଁ ଆସିଛନ୍ତି, ଆଉ ତମେ ଖୁସି ହେବା ବଦଳରେ ଓଲଟି ଯିବା ପାଇଁ ମନା କରିଦେଉଛ।
ହଁ, ମନା କରୁଛି। ଆମେ ସମସ୍ତେ ଏକାଠି ଗୋଟିଏ ଘରେ ରହିପାରିବା ସେତେବେଳେ ଯେତେବେଳେ ଦୁଇ ପରିବାରଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ବୁଝାମଣା ଏକ ହେଇପାରିବ। ତା ନହେଲେ ଆମେ ଏଠୁ ଯାଇ ସେଠି ରହିବା ତାହା କେବେ ବି ସମ୍ଭବ ନୁହଁ।
ତା ମାନେ ତମ ମନରେ ପୂଜା ପାଇଁ, ମୋ ପାଇଁ, ଆନନ୍ଦଙ୍କ ପାଇଁ, ମହାପାତ୍ର ଖାନଦାନ ପାଇଁ ଟିକିଏ ବି ଚିନ୍ତା ନାହିଁ, ଟିକିଏ ବି ସମ୍ମାନ ନାହିଁ?
ନାଇଁ ଦିଦି, ସେ କଥା ନୁହଁ। ମୋ ମନରେ ତମ ପାଇଁ, ଭାଇଙ୍କ ପାଇଁ, ପୂଜା ପାଇଁ, ମହାପାତ୍ର ଖାନଦାନ ପାଇଁ ସବୁବେଳେ ସମ୍ମାନ ଅଛି। ସେଇଥିପାଇଁ ତ କହୁଛି, ଗୌରବ, ବିନୋଦ ସେଠିକି ଯାଇ ପୂଜାରେ ସାମିଲ ହେବେ ଆଉ ସାହାଯ୍ୟ କରିବେ। ଏମିତିକି ମୁଁ ମଧ୍ୟ ସବୁଦିନ ଦ୍ୱିପହରେ ଲଞ୍ଚ ବକ୍ସ ନେଇ ବିନୋଦଙ୍କ ପାଖକୁ ଯିବି ଆଉ ମୁଁ ସେଠି ସବୁ କାମ କରିବି, କିନ୍ତୁ ସନ୍ଧ୍ୟାରେ ଗୌରବକୁ ନେଇକି ମୁଁ ଏଠିକି ଚାଲି ଆସିବି।
ସାନମା, ଆପଣଙ୍କୁ, ଦାଦାଙ୍କୁ, ଭାଇଙ୍କୁ, ସମସ୍ତଙ୍କୁ ସବୁଦିନ ପାଇଁ ସେ ଘରେ ଯାଇ ରହିବାକୁ ପଡ଼ିବ, ଏକଥା ନିଜେ ଦାଦିମା ଅର୍ଡର ଦେଇଛନ୍ତି। ଆଉ ତାପରେ ବି ଯଦି ଆପଣ ସେଠିକି ନ ଯିବେ ତାହେଲେ ସେ ନିଜେ ଏଠିକି ଆସିବେ ବୋଲି ଅର୍ଡର ଦେଇଛନ୍ତି।
କ'ଣ ହେଲା? ପିଉସୀମା ନିଜେ କଥା କହିଛନ୍ତି? ଆରେ ବାପରେ, ମମତା, ମମତା, ପିଉସୀମା ଯଦି ଏଠି ଆସିବେ ତାହେଲେ ଏଠି ପ୍ରଳୟ ଆରମ୍ଭ ହେଇଯିବ। ଆମ ସାତ ପୁରୁଷ ଉଦ୍ଧାର କରିଦେବେ ସେ। ଏମିତିକି ସ୍ୱର୍ଗରେ ଆମ ପୂର୍ବପୁରୁଷମାନେ ତାଙ୍କ କୋପ ଦେଖିକି ଥରହର ହେବାକୁ ଲାଗିବେ। ଭାଉଜ, ଭାଉଜ, ମୁଁ ତମ ସାଙ୍ଗରେ ଯିବାକୁ ରେଡି। ମୁଁ ତାଙ୍କ କୋପ ଦେଖି ସହିପାରିବିନି। ମମତା, ମମତା, ପ୍ଲିଜ ତମେ ରାଜି ହେଇଯାଅ। ତମେ ଯଦି ସେଠିକି ନ ଯିବ ତାହେଲେ ପିଉସୀ ମା ଏଠିକି ଆସି ତମକୁ ଘୋଷାଡ଼ି ଘୋଷାଡ଼ି ସେଠିକି ନେଇଯିବେ। ଏବେ ଭାଉଜ ଆସିଛନ୍ତି, ପ୍ଲିଜ ମମତା, ତମେ ତାଙ୍କ କଥାରେ ରାଜି ହେଇଯାଅ।
ମୋତେ ଭୁଲ ବୁଝିବନି ଦିଦି, ଯେତେବେଳେ ବି ମୋର ଆବଶ୍ୟକତା ଅନୁଭବ କରିବ ବାସ୍ ଥରେ ଖାଲି ମୋତେ କଲ୍ କରି ଜଣେଇଦେବ, ମୁଁ ଆସି ପହଞ୍ଚିଯିବି। ମୁଁ ଦିଦିଙ୍କୁ କହିଥିଲି ଯେତେବେଳେ ବି ମୋର ଆବଶ୍ୟକତା ଅନୁଭବ କରିବ ଥରେ ଖାଲି ମୋତେ କଲ୍ କରି କହିଦେଲେ ମୁଁ ଆସି ପହଞ୍ଚିଯିବି। କିନ୍ତୁ ମୁଁ ରହିବାକୁ ଯିବା କଥା ତ କହିନଥିଲି। ଏବେ ମୁଁ ଦିଦିଙ୍କ କଥାରେ ଯଦି ସେଠିକି ଚାଲିଯିବି ତାହେଲେ ସେଠି ପୁଣି ସେଇଆ ସବୁ ହେବ ଯାହା ଆଗରୁ ହେଉଥିଲା। ପୁଣି ରୁବି ଦିଦି ତାନା ମାରି କହିବେ, ପୁଣି ସେ ଆଗ ଭଳି ଆମ ପରିବାର ନାଁରେ ଦିଦିଙ୍କ କାନରେ ଏଣୁ ତେଣୁ ମିଛ କହିବେ। ଶେଷକୁ ପୁଣି ସେଇଆ ହେବ, ଆମେ ପୁଣି ସେ ଘର ଛାଡ଼ି ଆସିବୁ। କିନ୍ତୁ ଏବେ ମୁଁ ଦିଦିଙ୍କର ବି ତ ଅପମାନ କରିପାରିବିନି ନା।
ମମତା, ତମେ କିଛି କହିଲନି ଯେ?
ମୁଁ ତମକୁ ବହୁତ ସମ୍ମାନ ଦିଏ ଦିଦି। ଠିକ୍ ଅଛି, ମୁଁ ତମ କଥା ରଖିବି। ଆମେ ସମସ୍ତେ ସେଠିକି ଯିବୁ ଆଉ ସେ ଘରେ ରହିବୁ। କିନ୍ତୁ ହଁ ଦିଦି, ପୂଜା ପରେ ମାନେ ପିଉସୀ ସେଠୁ ଯାଇସାରିଲା ପରେ ଆମେ ପୁଣି ଏଠିକି ଫେରି ଆସିବୁ। ଆମେ ଆଉ ସେଠି ରହିବୁନି।
ଠିକ ଅଛି, ଯେମିତି ତମ ଇଚ୍ଛା। ଆଦର୍ଶ, ମୁଁ ଗାଡ଼ିରେ ଅଛି, ଆସ।
ଖୁଡ଼ି ତ ଏ କଥା କହିଲେଣି, ଏବେ ଆମେ କ'ଣ କରିବା ପଲ୍ଲବୀ?
ନାହିଁ ମାମୁଠୁ କଣା ମାମୁଁ ଭଲ, ଏକଥା ତ ତମେ ଶୁଣିଥିବ। ସେଠି ଯାଇ ରହିବାକୁ ବିଲକୁଲ ରାଜି ହେଉନଥିବା ସାନମା ଦାଦି ମା ରହିବା ପର୍ଯ୍ୟନ୍ତ ରହିବା ପାଇଁ ସେ ରାଜି ହେଇଗଲେଣି। ଥରେ ଖାଲି ସାନମା ସେ ଘରକୁ ଚାଲି ଆସନ୍ତୁ, ତାପରେ ଆମେ ସମସ୍ତେ ମିଶି ତାଙ୍କୁ ଅଟକେଇ ଦେବା। ସିଏ ଆଉ ସେଠୁ କୁଆଡ଼େ ବି ଯାଇପାରିବେନି। ଚାଲନ୍ତୁ ସାନମା, ଦାଦା ଭାଇ ମାମା ବାହାରେ ୱେଟ୍ କରୁଛନ୍ତି, ଆପଣମାନେ ସମସ୍ତେ ଲଗେଜ ପ୍ୟାକ୍ କରନ୍ତୁ, ଆମେ ଯିବା। ସାନମା ଆସନ୍ତୁ।
ଶୁଣ ରିମଝିମ୍, ଆଜି ମୋ ମୁଣ୍ଡଟା ଗରମ ହେଇକି ଅଛି। ତୁ ଗୋଟେ କାମ କର, ଯାହା କରୁଛୁ ତାକୁ ଛାଡ଼, ମୋ ପାଇଁ ଗୋଟେ କଡ଼ା ଚା ତିଆରି କର।
ଆରେ ସୁକୁଟି, ତମେ ମା ଝିଅ ଦିଟା କଣ କରୁଛ ବା? ହଁ, ଆରେ ହେ ଖାଇବା ଚୋରୁନି, ତୁ ଏଇଠି ଅଛୁ? ହଁ, ଏଇଠି ନ ରହିକିରି କଣ ଛାତ ଉପରେ ରହିଥାନ୍ତୁ? ଏ ଶୁଣ ବା, ତୁ ଆଉ ତୋ ଝିଅ ଏ ଦି ଜଣ ମିଶିକି ଆଜି ମୋର ଦ୍ୱିପହର ଖାଇବା ତିଆରି କରିବୁ। ସବୁ ପରିବା ପତ୍ର ମିଶେଇକି ଗୋଟେ ରାଇ ତରକାରୀ କରିବୁ, ବୁଝିଲୁ? ଆରେ ତୁ ତାକୁ କାହିଁକି ଚାହୁଁଛୁ? ମୁଁ ତତେ କହୁଛି, ତତେ। ଶୁଣ, ତମେ ମା ଝିଅ ଦି ଜଣ ଯାକ କରିବ, ହେଲା? ଆରେ ଏ ସୁକୁଟି, ଏଇ ଆ ଏପଟେ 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 ଚାଲି ଯାଉଛୁ କୁଆଡେ ବା? ଆଉ ଶୁଣୁ, ରାଇରେ ଆମ୍ବୁଲ ଦବୁ, ନହେଲେ ଭଲ ଲାଗିବନି। ଆଉ ହଁ, ପରିବା ପତ୍ର ସବୁ ସିଝି ସାରିଲା ପରେ ଅଳ୍ପ ଟିକେ ମିଠା ଦେଇଦେବୁ, ଛୁଙ୍କ ବଢିଆ ଲାଗିବ, ଦେଖିବୁ। ହଁ।
ହଁ, କିନ୍ତୁ ରିମଝିମ୍।
ଏ ରିମଝିମ୍ ରିମଝିମ୍ କଣ? ସେ ବା ଅଲଗା କାମ କରିବ। ଏ ଅଣ୍ଟଲେଇ, ଆସ ଆସ ଏଠୁକୁ ମ। ଶୁଣୁ, ଘରେ ପୂଜା ହବାର ଅଛି, ତେଣୁ ଘର ପୁରା ସଫା ସୁତୁରା ରହିବା ଦରକାର। ତ କୋଉଠି ଯେମିତି ଟିକେ ହେଲେ ବି ଧୂଳି ନ ରୁହେ, ଝାଡୁ ନେଇକିରି ପୁରା ଘରଟାକୁ ଭଲରେ ସଫା କରିବୁ। ବୁଝିପାରିଲୁ କଣ କହିଲି? ଯା ପଳା।
କିନ୍ତୁ ଏସବୁ ତ ନିମକିର କାମ।
ହଁ, ମୁଁ ଜାଣିଛି ଏଗୁଡ଼ା ନିମକି କାମ। ଶୁଣୁ, ନିମକି ଏବେ ପଲ୍ଲବୀ କିଚେନରେ କାମ କରୁଛି, ତେଣୁ ଏସବୁ କାମ ତତେ ହିଁ କରିବାକୁ ପଡ଼ିବ, ବୁଝିଲୁ? ଯା ଯା, ଜଲ୍ଦି ଯାଇକିରି କାମ କର, ପଳା। ଆରେ, ତମେ ଦିଟା ଏମିତି ଠିଆ ହେଲ କଣ ପାଇଁ? ଯାଉନ, ଯାଇକି ରୋଷେଇ କରିବ। ମତେ କଣ ଦ୍ୱିପହରରେ ଉପାସରେ ରଖିବ? ଯା ଯା ଯା, ଜଲ୍ଦି ଯା। ଆରେ ଶୁଣ ଶୁଣ ଶୁଣ, ଖାଇବା ଚୋରନି, ଆରମ୍ଭରୁ ଆମ୍ବୁଲ ଦବୁନି, ତାହେଲେ ପରିବା ପତ୍ର ସିଝିବନି, ସବୁ ପଥର ହେଇଯିବ ତୋରି ଭଳିଆ। ସବୁ ପରିବା ପତ୍ର ସିଝି ସାରିଲା ପରେ ଯାଇକିରି ଆମ୍ବୁଲ ଦବୁ, ଆଉ ଶେଷରେ ଅଳ୍ପ ଟିକେ ଚିନି ପକେଇଦବୁ, ବଢ଼ିଆ ଟେଷ୍ଟ ଲାଗିବ। ମନେ ରହିଲା? ଏତେ ବର୍ଷ ହେଇଗଲାନି, ରୋଷେଇ ବାସେଇ କିଛି ଜଣା ନାହିଁ।
ଦେଖନ୍ତୁ, ଆପଣ ମୋତେ ସେମିତି କହିପାରିବେନି। ମୁଁ ଜଣେ ବହୁତ ଭଲ ସେଫ୍। ଆପଣଙ୍କର ଏ ଗାଉଁଲି ଘଟିଆ ଖାନା ମୁଁ ଶିଖିନି।
କଣ ହେଲା?
ମୋତେ କଣ୍ଟିନେଣ୍ଟାଲ, ଇଣ୍ଟର କଣ୍ଟିନେଣ୍ଟାଲ ରେସିପି ଆସେ। ମୋ ନିଜର ଗୋଟେ ରେଷ୍ଟୁରାଣ୍ଟ ଅଛି, ଆଉ ସେ ରେଷ୍ଟୁରାଣ୍ଟର ମାଲିକାଣୀ ହେଉଛି ମୁଁ। ଆପଣ ମୋତେ କ'ଣ ରୋଷେଇ ଶିଖେଇବେ?
ଆଚ୍ଛା, ଖାଇବା ଚରୁନି ପୁଣି ହୋଟେଲର ମାଲିକାଣୀ? ବାବା ବାବା ବାବା, ବଢ଼ିଆ। ଏ ତୁ ଯେ ସବୁ ରୋଷେଇ କରୁନା, ଏ କ'ଣ କଣ୍ଟି ମଣ୍ଟି ଘଣ୍ଟି, ଏ ସେସବୁ କ'ଣ ମା?
କଣ୍ଟି ସାଣ୍ଟି ନୁହଁ, କଣ୍ଟିନେଣ୍ଟାଲ, ଇଣ୍ଟର କଣ୍ଟିନେଣ୍ଟାଲ।
ହଁ ହଁ, ସେଇଆ ସେଇଆ, ମୁଁ ବୁଝିଲି ବୁଝିଲି। ସେସବୁ ତୁ ମୋତେ ପରେ ଖୁଆଇବୁ। ହଁ, ମୁଁ ଏଇଠି ଏବେ ବହୁତ ଦିନ ରହିବି, ଚିନ୍ତା କରନି, ପରେ ଖୁଆଇବୁ। ଏବେ ମୁଁ ତତେ ଯୋଉଟା ତିଆରି କରିବାକୁ କହିଲି ତୁ ସେଇଆ କର, ହେଲା? ଯା। ଏ ଚାଲ ଚାଲ, ଜଲ୍ଦି କାମ ଆରମ୍ଭ କର ମ। ଆରେ ଶୁଣୁ ସୁକୁଟି, ଗୋଟେ କଥା ମନେ ରଖ, ଆଜିଠୁ କେତେବେଳେ ମୋର କେତେବେଳେ ପଲ୍ଲବୀର ତୁ ଚେଲା କାମ କରିବୁ। ଶୁଣୁ ସୁକୁଟି, ଯଦି ମାଠୁ କାମ ଶିଖିବାକୁ ଚାହିଁବୁ ନା, ତାହେଲେ ଜୀବନରେ କିଛି ଶିଖିପାରିବୁନୁ, ସେମିତି ଅଯୋଗ୍ୟ ହେଇକି ରହିଯିବୁ। ହଁ। ଆରେ ଅଣ୍ଟା ହଲେଇ, ଆରେ ଦେହକୁ ଲଗେଇ ଟିକେ କାମ କରେ। ମାୟା ଯାଇଛି ମମତାକୁ ଆଣିବାକୁ, ସେମାନେ ଏଇ ସାଙ୍ଗେ ସାଙ୍ଗେ ଆସୁଥିବେ। ଜଲ୍ଦି କରୁନୁ।
ମୁଁ ଆସିଗଲିଣି ପିଇସୀ ମା। ଯାହାକୁ ଖୋଜୁଥିଲେ ତାଙ୍କୁ ସାଙ୍ଗରେ ନେଇକି ଆସିଛି।
ଆସିଯାଇଛି।
ଦାଦା, ଭାଇ, ଆସନ୍ତୁ।
ହଉ, ହେଲା ହେଲା ରେ ବାବା, ହେଲା। ଭଲ।
ଆରେ, ତମେ ସମସ୍ତେ ଆସିଲ, କିନ୍ତୁ ମୋ ମମତା ବୋହୂ କାଇଁ? ଆଲୋ ଆଇସୁ ଲକ୍ଷଣୀ ଖାଅ। ୟାକୁ ହିଁ କୁହନ୍ତି ବୋହୂ। ବୁଝିଲୁ ବିନୋଦ, ତୁ ଆଉ ଆନନ୍ଦ ଯେତେବେଳେ ଛୋଟ ଛୋଟ ଥିଲ, ମୁଁ ସେବେଠୁ ତମ ଦି ଜଣଙ୍କୁ ଦେଖିକି ଆସୁଛି। ଆଉ ଏବେ ଦେଖ, ତମମାନଙ୍କୁ ପିଲାମାନଙ୍କର ବି ବାହାଘର ହେଇସାରିଲାନି।
ପିଉସୀ ମା, ବାପା ମାଙ୍କ ହାତ ଆମ ମୁଣ୍ଡ ଉପରୁ କେବେଠୁ ଚାଲିଗଲାଣି, ହେଲେ ଆଜି ଆପଣଙ୍କୁ ଦେଖି ଏମିତି ଲାଗୁଛି ଯେମିତି ଆପଣଙ୍କ ରୂପରେ ବାପା ମାଙ୍କ ହାତ ଆମ ମୁଣ୍ଡ ଉପରେ ଆଜି ପୁଣି ଥରେ ରହିଗଲା।
ତୁ ଠିକ କହିଛୁ ବିନୋଦ। ପ୍ରଥମେ ପିଇସୀମା, ଆଉ ଏବେ ତମେମାନେ ସବୁ ଆସି ଘରେ ପହଞ୍ଚିଲ। ସତରେ ଘରଟା ଆଜି ପୁରିଲା ପୁରିଲା ଲାଗୁଛି, ବହୁତ ଖୁସି ଲାଗୁଛି।
ଆରେ, ଏକା ସାଙ୍ଗରେ ମିଶିକି ରହିଲେ ସବୁଦିନ ଏମିତି ଖୁସି ମିଳିବ। ହଁ।
ଏକଥା ଆନନ୍ଦକୁ ନୁହେଁ ପିଇସୀମା, ଆପଣଙ୍କ ପ୍ରିୟ ବୋହୂ ମମତାକୁ ବୁଝାନ୍ତୁ। ଆସିବାକୁ ଏଠିକି ମନା କରୁଥିଲେ ସେ। ଆପଣ ଆଗେ ତାଙ୍କ କଥା ବୁଝନ୍ତୁ।
କଣ ହେଲା ମମତା, ତୁ ଏଠି ଆସିବାକୁ କାହିଁକି ମନା କରୁଥିଲୁ? ତୁ କଣ ଏତେ ବଡ଼ ହେଇଗଲୁଣୁ ଯେ ନିଜ ଘରକୁ ଆସିବା ପାଇଁ ତତେ ନିମନ୍ତ୍ରଣ ପତ୍ର ଦବାକୁ ହବ? ମୁଁ ଏଠିକି ଆସିଛି ସେ କଥା ଶୁଣିଲା ପରେ ବି ତୁ ମନା କରିଦଉଛୁ ଏଠିକି ଆସିବା ପାଇଁ?
ଆପଣଙ୍କ ଆସିବା କଥା କାଲି ରାତିରେ ମୁଁ ଗୌରବ ପାଖରୁ ଶୁଣିଲି ପିଇସୀମା। ଆଉ ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଗଲି।
ହଁ, ତୁ ଏଠିକି ଆସିଲୁ, କିନ୍ତୁ ତତେ ଆଣିବା ପାଇଁ ମାୟା ଦଳବଳ ନେଇକିରି ଯାଇଥିଲା, ତାପରେ ଯାଇ ତୁ ଏଠିକି ଆସିଲୁ। ପୁଣି ମାୟା କଣ କହୁଥିଲା ଯେ ତୁ ଏଠିକି ଆସିବାକୁ ମନା କରୁଥିଲୁ। ଏତେ ସାହସ ହେଇଗଲା ତୋର? ମୁଁ ତତେ ଡକେଇ ପଠେଇଛି ଆଉ ତୁ ଆସିବାକୁ ମନା କରୁଛୁ? ତୁ ଏ ଖାଇବା ଚରଣୀ ଯୋଗୁଁ ଘର ଛାଡ଼ିକିରି ଚାଲି ଯାଇଛୁ। ରହ, ମୁଁ ତା କଥା ବୁଝୁଛି। ଏ ତତେ ଆଉ ତୋ ପରିବାରକୁ କେମିତି ହଇରାଣ କରିବ ମୁଁ ବି ଦେଖିବି।
ୱାଇଫ୍ ଜି, ମାନିଗଲି ତମ ପ୍ଲାନ୍କୁ। ତମର ଜବରଦସ୍ତ ପ୍ଲାନ୍ ଏଠି ଜବରଦସ୍ତ କାମ କରୁଛି। ଆଉ ଏମିତି ଖୁସିର ମୁହୂର୍ତ୍ତରେ ମୁଁ ତମକୁ କିଛି ଦବା କଥା।
କ'ଣ?
ଆରେ।
କହିବାର ମାନେ ତମ ଟ୍ୟାଲେଣ୍ଟ ଉପରେ ଖୁସି ମୋତେ ଆଟଲିଷ୍ଟ ମିନିମମ୍ 200ରୁ 500ଟା ପପି ନିଶ୍ଚୟ ଦେବା କଥା। ହୁଁ ହୁଁ ହୁଁ।
ଆରେ ନାତିଆ, ତୋର କ'ଣ ହେଲା?
ନାଇଁ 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 ଦାଦିମା, କିଛି ହେଇନି। ମଶା କାମୁଡ଼ିଲା ତ।
ମଶା?
ହଁ।
ଖୁଡ଼ିମା, ଦିଦି କହୁଥିଲେ ଆପଣଙ୍କୁ ଖୁବ୍ ଶୀଘ୍ର ଘରକୁ ଫେରେଇ ଆଣିବି ବୋଲି, ଆଉ ଦେଖନ୍ତୁ ସେ ସେଇଟା କରିକି ଦେଖେଇଲେ। ଖୁଡ଼ିମା, ମୁଁ ଆପଣଙ୍କ ଲଗେଜ ତକ ନେଇକି ରୁମରେ ରଖିଦେଇକି ଆସୁଛି।
ଆନନ୍ଦ, ମୁଁ ଆଜି ବହୁତ ଖୁସି। ଭାଇ ଆଉ ଭାଉଜଙ୍କର ଘର ପୁରା ହବାର ଦେଖି ମତେ କାହିଁକି ଆଜି ସେମାନଙ୍କ କଥା ବହୁତ ମନେ ପଡୁଛି ରେ। ଏ ଖାଇବା ଚୋରଣୀ, ଦ୍ୱିପହର ଖାଇବା ପାଇଁ ଯେ ରୋଷେଇ କରୁଛ ସେତିକି ଥାଉ, ସମସ୍ତେ ଜଳଖିଆ ଖାଇବା ପାଇଁ ଡାଇନିଂ ଟେବୁଲ ସଜାଡ଼।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।